ଦେଖନ୍ତୁ, ଏଇଟା ହେଉଛି ମୋର ଟ୍ରେନିଙ୍ଗ ସ୍କୁଲ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୋ ଟ୍ରେନିଙ୍ଗ ସ୍କୁଲ। ଆଉ ଏଇଟା ହେଉଛି ମୋର ହଷ୍ଟେଲ, ପୁରା ଲାଗିଛି ସ୍କୁଲକୁ, ପୁରା ହଷ୍ଟେଲଟା ଲାଗିଛି, ଦେଖିପାରୁଥିବେ। ଆଉ ଏଇଟା ଆମର ସଭାଗୃହ। ଆଉ ଏଇଟା ହେଉଛି ଆମର ଅଁଳା ଗଛ, ହଷ୍ଟେଲ ଦୁଆର ମୁହଁରେ ଅଛି। ଚାଲନ୍ତୁ ଦେଖିବା ଆଗକୁ। ଏଇଟା ହେଉଛି ଆମର ଟଗର ଗଛ। ଏଇଠୁ ଆମର ଫୁଲ ତୋଳା ହେଇକିରି ଠାକୁର ପୂଜା ହୁଏ ହଷ୍ଟେଲରେ। ଆଉ ଗଣେଶ ପୂଜା, ସରସ୍ୱତୀ ପୂଜାଙ୍କୁ ଏଇଠୁ ସବୁ ଫୁଲ ତୋଳା ହୁଏ, ଯାହା କାମରେ ଲାଗେ। ଆଉ ଏଇଟା ସବୁ ଆସିକି ଏବେ ପଡ଼ିଛି, ପୋତା ହେବ। ଏଇଗୁଡ଼ାକ ସବୁ ଖାଲ ଗୁଡ଼ା ପାଣି ଜମୁଥିଲା ତ, ସେଥିପାଇଁ ପୋତା ହେବ ବୋଲି ଏସବୁ ଆସି ପଡ଼ିଛି। ଦେଖନ୍ତୁ, ଗାଈ ଗୁଡ଼ାକ କେମିତି ଆସିକି ଚରୁଛନ୍ତି। ପୁରା ଖୋଲା ହେଇଯାଇଛି ଗେଟ୍, ମେନ୍ ଗେଟ୍ ଆମର, ସେଥିପାଇଁକି ଗାଈ ଗୁଡ଼ାକ ଆସିକି ଚରୁଛନ୍ତି। ଏଠି ଗାଈ, ଏଠି ଗୋଟେ ଚରୁଛି। ଏଇଟା ହେଉଛି ଆମର ଲାଇବ୍ରେରୀ, ଏଇଟା ଦେଖିପାରୁଥିବେ। ଏଇଟା ଲାଇବ୍ରେରୀ। ଏପଟେ ଗୋଟେ ଗେଟ୍ ଅଛି, ଆଉ ଏପଟେ ବି ଗୋଟେ ଗେଟ୍ ଅଛି, ପଛ ଗେଟ୍ ଗୋଟେ। ଏଇଟା ହେଉଛି ଆମ ଲାଇବ୍ରେରୀ। ଏଠି welcome ଲେଖା ହେଇଛି, ଦେଖିପାରୁଥିବେ। Welcome ଲେଖା ହେଇଛି କାହିଁକି କହିଲେ, ଯେଉଁ ଆମର ଏବେ ପ୍ରାକ୍ଟିସ୍ ଟିଚିଂ ପାଇଁ ଫାଇନାଲଟା ଥିଲା ତ, ସେଥିପାଇଁ ଏକ୍ସଟର୍ନାଲ୍ ଆସିଥିଲେ ଆମ ସ୍କୁଲକୁ, ସେଥିପାଇଁ ଏଠି welcome ଲେଖା ହେଇଛି। ଆଉ ଏଠି ଦେଖିପାରୁଥିବେ, ଏଇଟା ପିଜୁଳି ଗଛ। ଏଠି ପିଜୁଳି ଗଛ, ପୁରା ପିଜୁଳି ଏତେ ଭର୍ତ୍ତି ପୁରା ହୁଏ ସବୁବେଳେ। ଆଉ ଗୋଟେ, ହଁ, ଦେଖନ୍ତୁ, ସେଠି ଗୋଟେ ଜାମୁ ଗଛଟା ଗୋଟେ ଅଛି ବଡ଼ଟା, ପୁରା ହଷ୍ଟେଲ ପଛପଟେ, ଯେଉଁଟାକି ପ୍ରବଳ ଜାମୁକୋଳି ହୁଏ, ବହୁତ ବଡ଼ ବଡ଼। ଆଉ ଏଇଟା ଏଠି ପିଜୁଳି ଗଛ, ଏଇଟା ଗୋଟେ ପିଜୁଳି ଏଇଟା। ଆଉ ଏଇଟା ବି ପିଜୁଳି ଗଛଟା, ବହୁତ ସାରା ପିଜୁଳି ହୁଏ। ଆଉ ଏ ବର୍ଷ ବହୁତ ଆମ୍ବ ହେଇଥିଲା, ମାନେ ଏଇ ଗଛଟା, ଏଇ ଆମ୍ବ ଗଛଟା। ଏଇଟା ହେଉଛି ମୋ ସ୍କୁଲର ଟୋଟାଲ ଭିତରଟା ଦେଖେଇଦେଲି ଆପଣଙ୍କୁ। ମୋତେ ଏ ବର୍ଷ ଟ୍ରେନିଂ ସରିଯାଉଛି। ଆଉ ଥରେ ଟିକେ ଓଭରାଲ୍ ଭ୍ୟୁଟା ଦେଖିଦିଅନ୍ତୁ, ପୁରା ଓଭରାଲ୍ ଭ୍ୟୁଟା ଦେଖିଦିଅନ୍ତୁ ଟିକେ।